ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଉନ୍ନତିମାନର ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ମଧ୍ୟ ଅନୁଭବ କରିବେ। ମନ ଆପଣଙ୍କ ଏ ସପ୍ତାହରେ ପ୍ରଫୁଲ୍ଲିତ ରହିବ। କିଛି ନୂତନ ବନ୍ଧୁ ପ୍ରିୟଜନମାନେ ଆପଣଙ୍କୁ କିଛି ନୂଆ ଜିନିଷ ଗିଫ୍ଟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ କିଛି କାର୍ଯ୍ୟ ଥିଲା, ସେ କାର୍ଯ୍ୟ ପଡ଼ି ରହିଥିବା କାର୍ଯ୍ୟ, ସେ କାର୍ଯ୍ୟ ଆପଣଙ୍କର ତ୍ୱରାନ୍ୱିତ ବା ଅଗ୍ରଗତି ଅନୁସାରେ କିଛି ଆଗକୁ ମଧ୍ୟ ଯାଇପାରେ। ବିଦ୍ୟାର୍ଥୀମାନେ ଯେଉଁମାନେ ରହିଛନ୍ତି, ସେ ପାଠ ପଢ଼ିବାରେ ଧ୍ୟାନ ଦେବେ। ତା ସହିତ ନିଜର ପାଠ ପଢ଼ିବା ସହିତ ଅନ୍ୟ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ସହଯୋଗ କରିବେ। ତା ସହିତ ଆପଣଙ୍କର ଯେଉଁ ନିଜର କିଛି ଚିନ୍ତାଧାରା ଥିଲା, କିଛି ଗୋଟେ ନୂଆ ବିଜନେସ୍ କ୍ରିଏଟ୍ କରିବା, କିଛି ଆଗକୁ ଯିବା, କୌଣସି ସମସ୍ୟାକୁ ସାମ୍ନା କରିବା, ସେଥିରେ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ରାଜନୈତିକ କ୍ଷେତ୍ରରେ ଆପଣଙ୍କର ଲୋକ ସମ୍ପର୍କ ବୃଦ୍ଧି ସହିତ ଜନମତ ସହିତ ଆପଣ କିଛି ନୂଆ ଲୋକଙ୍କୁ ଆପଣଙ୍କର ସହଯୋଗ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ରହିଛି ଦାମ୍ପତ୍ୟ ଜୀବନ ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ସୁଖସ୍ପଦ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଶାନ୍ତିର ବାତାବରଣ ସହିତ କିଛି ନୂଆର ସମ୍ପର୍କ ମଧ୍ୟ ସ୍ଥାପନା କରିପାରେ। ତା ସହିତ ଯେଉଁ କର୍ମକ୍ଷେତ୍ର ଆପଣଙ୍କ ଥିଲା, ସେ କର୍ମକ୍ଷେତ୍ର କଠିନ ପରିଶ୍ରମ ମାଧ୍ୟମରେ ହେଉ ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ ବ୍ୟବସାୟ ରହିଛି, ବ୍ୟବସାୟରେ ଏ ସପ୍ତାହରେ କିଛି ଅର୍ଥ ମଧ୍ୟମ ଧାରଣାରେ ବୃଦ୍ଧି ରହିବ। ତା ସହିତ ଆପଣ କିଛି ନୂଆ ଯେଉଁ ଚିନ୍ତାଧାରା କରୁଛନ୍ତି, ସେ କାର୍ଯ୍ୟ ଯାହା କରିବେ, ଏ ସପ୍ତାହରେ ମଧ୍ୟ ସଫଳତା ମଧ୍ୟ ପାଇବେ। ଅର୍ଥ ଆପଣଙ୍କର ନିଜର ପ୍ରିୟଜନ ଲୋକ ଆପଣଙ୍କୁ କିଛି ସହଯୋଗ ମଧ୍ୟ ଏ ସପ୍ତାହରେ କରିବେ। ବ୍ୟୟ ଆପଣଙ୍କର ଯାହା ରହିବ, କିଛି ନୂଆ ଜିନିଷକୁ କ୍ରିଏଟ୍ କରିବା ପାଇଁ ସେଇ ମାଧ୍ୟମରେ ଆପଣ ବ୍ୟୟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଆୟର ମାଧ୍ୟମ ରହିଛି, ସେ ଆୟ ଏପରି ଏକ ମାଧ୍ୟମ ରହିବ ଯାହା ସରଳ ଉପାୟ ମାଧ୍ୟମରେ ଆପଣ ଆୟ ମଧ୍ୟ ଏ ସପ୍ତାହରେ କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ଯଥେଷ୍ଟ ଭଲ ନଥିଲେ ମଧ୍ୟ ମଧ୍ୟମ ଧାରଣରେ ଭଲ ରହିଛି। ଶୁଭ ସଂଖ୍ୟା ରହୁଛି 7, ଶୁଭ ରଙ୍ଗ ରହୁଛି ହଳଦିଆ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ 9ଟି ନାଲି ମନ୍ଦାର ମା ଦକ୍ଷିଣକାଳୀଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।